ବର୍ତ୍ତମାନ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଖୋର୍ଦ୍ଧା ତାପଙ୍ଗ ବଡ଼ ସାଉଳିଆ ଖଣି ପୋଖରୀରେ ଦୁଇ ଜଣ ଯୁବକ ବୁଡ଼ି ଯାଇଛନ୍ତି। ତ ସେଲ୍ଫି ନେବା ବେଳେ ପୋଖରୀରେ ଖସି ପଡ଼ିଥିବା ସୂଚନା ରହୁଛି। ତ ଇଏ ହେଉଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ପୋଖରୀରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ହୋଇଛନ୍ତି। ତ ସେଲ୍ଫି ପାଇଁ କେମିତି ଅନେକ ସମୟରେ ଜୀବନ ଯାଇଛି ସେ ଖବର ଦେଖିଛେ ଆମେ। ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛି ଓଡ୍ରାଫ ଟିମ୍। ତ ତାପଙ୍ଗରେ ପହଞ୍ଚି ଦୁଇ ଜଣ ଯୁବକ ଯେତେବେଳେ ସେଲ୍ଫି ନେବା ପାଇଁ ଚାହିଁଛନ୍ତି ତ ପୋଖରୀରେ ବୁଡ଼ି ଯାଇଛନ୍ତି। ବହୁତ ଗଭୀର ହୋଇଥିବାରୁ ନିଖୋଜ ଯୁବକକୁ ଖୋଜିବାରେ ଅସୁବିଧା ଦେଖାଦେଇଛି। ତ ତାପଙ୍ଗ ବଡ଼ ସାଉଳିଆ ଖଣି ପୋଖରୀରେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ସେଲ୍ଫି ନେବା ବେଳେ ପୋଖରୀରେ ଖସି ପଡ଼ିଥିବା ସୂଚନା ରହିଛି। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଥିବା ସୂଚନା ରହିଛି। ତ ସେପଟେ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଯାହା ସୂଚନା ରହୁଛି, ଯେହେତୁ ଏ ପୋଖରୀଟି ବେଶ ଗଭୀର ରହିଛି ତ ଏଥିପାଇଁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ଉପୁଜୁଛି। ତ ଅନେକ ସମୟରେ ଆମେ ଦେଖିଛୁ ଯେ ବିପଜ୍ଜନକ ଭାବେ ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି ବା ଯୁବପିଢ଼ି କେମିତି ସେଲ୍ଫି ନେବା ପାଇଁ ଅନେକ ପ୍ରକାର ରିସ୍କ ନେଇଥାନ୍ତି, ଆଉ ତାରି ଭିତରେ କେହି କେହି ପ୍ରାଣ ମଧ୍ୟ ହରାଇଥାନ୍ତି। ଗୋଟିଏ ସମୟରେ ଯାହା ସର୍ଭେ କରାଯାଇଥିଲା ଯେ ଏଇ ସେଲ୍ଫିରେ ଅନେକଙ୍କ ମୃତ୍ୟୁବରଣ ହୋଇଛି, ତାପରେ ମଧ୍ୟ ସତର୍କ କରାଯାଇଛି। କିନ୍ତୁ ଏହାପରେ ମଧ୍ୟ ଯେଉଁ ଖବର ଆସୁଛି ଖୋର୍ଦ୍ଧା ତାପଙ୍ଗ ପାଖରୁ ଯେ ଦୁଇ ଜଣ ସେଲ୍ଫି ନେବା ପାଇଁ ଯାଇ ବୁଡ଼ି ଯାଇଥିଲେ ଆଉ ଜଣକୁ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ଅଛନ୍ତି। ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଛନ୍ତି। ରମେଶ, ସେଲ୍ଫି ହେଲା ପୁଣି ଥରେ କାଳ ଆମେ କହିପାରିବା, ଜଣେ ଉଦ୍ଧାର ହୋଇଛନ୍ତି, ଆଉ ଜଣଙ୍କର କିଛି ପତା ମିଳିଲାଣି କି?
ଦେଖନ୍ତୁ, ଆମେ ଯେମିତି ଜାଣିଛେ ଯେ ଖୋର୍ଦ୍ଧାର ତାପଙ୍ଗ, ଯାହାକି ଆମେ ସେଇ ଅଞ୍ଚଳକୁ କୁହାଯାଉଥିଲା ଓଡ଼ିଶାର ଲାଦାଖ ବୋଲି କୁହାଯାଉଥିଲା, ସେ ଅଞ୍ଚଳ ଲଗାତାର ଭାବେ ଯେମିତି ଆମେ ଦେଖୁଥିଲେ ସେଲ୍ଫି ଉଠାଇବା ପାଇଁ ବା ବିଭିନ୍ନ ଜାଗାରୁ ଲୋକମାନେ ଆସିଥାନ୍ତି ସେ ଜାଗାକୁ ବୁଲିବା ପାଇଁ। ତେଣୁ ଆଜି ମଧ୍ୟ ସେଇଭଳି ଭାବରେ ଚାରି ଜଣ ଯୁବକ ଏକ କାର ମାଧ୍ୟମରେ ଆସିଥିଲେ ଏବଂ ସେଠି ବୁଲୁଥିଲେ, ବୁଲାବୁଲି କରୁଥିଲେ, ସେଲ୍ଫି ନେଉଥିଲେ ଏବଂ ସେଲ୍ଫି ନେବା ବେଳେ ଗୋଡ଼ ଖସି ଯାଇଥିଲା ଏବଂ ସେଥିରୁ ଦୁଇ ଜଣ ହଉଛନ୍ତି ସେ ପାଣିରେ ବୁଡି ଯାଇଥିଲେ। ଯେହେତୁ ଅକାତ ପାଣି ସେଠି ରହିଯାଏ, ତେଣୁ ପାଖାପାଖି ଦୁଇ ଜଣ ବୁଡି ଯାଇଥିଲେ ଏବଂ ଜଣକୁ ତୁରନ୍ତ ତାର ସହଯୋଗୀମାନେ ଉଦ୍ଧାର କରିନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ନିଖୋଜ ହୋଇଯାଇଥିଲେ ଏବଂ ସେମାନେ ମଧ୍ୟ ପୋଲିସକୁ ଖବର ଦେଇଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ। ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ, ତାର ମଧ୍ୟ କୌଣସି ସନ୍ଧାନ ପାଇନଥିଲେ ଏବଂ ପରେ ଓଡ୍ରାଫ ଟିମ୍ର ସାହାଯ୍ୟ ବର୍ତ୍ତମାନ ନିଆଯାଇଛି। ଓଡ୍ରାଫ ଟିମ୍ ମଧ୍ୟ ଖୋଜାଖୋଜି କରୁଛି। ଯେହେତୁ ଅଗାଧ ପାଣି ରହିଛି ସେଠି, ତାକୁ ଉଦ୍ଧାର କରିବା ବର୍ତ୍ତମାନ କଷ୍ଟ ହେଇଯାଉଛି ଏବଂ ଯେହେତୁ ସମୟ ଗଡୁଛି, ସନ୍ଧ୍ୟା ମଧ୍ୟ ହେଉଛି, ଆଲୋକ ମଧ୍ୟ ଅସୁବିଧା ସୁବିଧା ବର୍ତ୍ତମାନ ନାହିଁ, ସେଥିପାଇଁ ମଧ୍ୟ ତାକୁ ଖୋଜାଖୋଜି ବର୍ତ୍ତମାନ ଚାଲିଛି। ତେଣୁ ଯେମିତି ଇଏ ହଉଛି ଯୋଉ ତାପଙ୍ଗର ଖଣି ଅଞ୍ଚଳ, ଯେଉଁଠି ଲଗାତାର ଭାବେ ବହୁତ ଗଭୀରରେ ପାଣି ରହିଥାଏ ଏବଂ ଲୋକମାନେ ସେଟାକୁ ହଉଛି ଲଦାଖ ହିସାବରେ ଗ୍ରହଣ କରନ୍ତି। ଆମେ ମଧ୍ୟ ଅନେକ ସମୟରେ ଦେଖିଛେ, ୟାକୁ ମଧ୍ୟ ନିଷିଦ୍ଧାଞ୍ଚଳ ମଧ୍ୟ ଆ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଲଗାତାର ଭାବେ ସେଲ୍ଫି ନେବା ସମୟରେ ଅନେକ ଲୋକଙ୍କର ସେଠି ପ୍ରାଣ ଯାଇଥିଲା, ତେଣୁ ତାକୁ ଗୋଟେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା। ତଥାପି ଚୋରା ଲୁଚାରେ ଅନେକ ଲୋକ ମଧ୍ୟ ସେଠିକି ଯାଉଛନ୍ତି, ପ୍ରି ୱେଡିଂ ମଧ୍ୟ ସେଠି କରାଯାଉଛି। ଏଭଳି ଭାବରେ ମଧ୍ୟ ଅନେକ ଲୋକ ମଧ୍ୟ ସେଲ୍ଫି ନେଉଛନ୍ତି, ମଜା ଉଠାଉଛନ୍ତି। ତେଣୁ ଆଜି ମଧ୍ୟ ସେ ସେଲ୍ଫି ନେବା କାଳ ହେଇଥିଲା ଏବଂ ସେଥିରୁ ଦୁଇ ଜଣ ଭିତରୁ ଜଣେ ଉଦ୍ଧାର ହେଲା ବେଳେ ଅନ୍ୟ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଚାଲିଛି।
ତ ଏ ଘଟଣା କେତେବେଳେ ଘଟିଥିଲା, ଉଦ୍ଧାର କାର୍ଯ୍ୟ କେତେ ସମୟ ଧରି ଚାଲିଲାଣି?
ଦେଖନ୍ତୁ, ପାଖାପାଖି ଅପରାହ୍ନ ସମୟରେ, ଯେହେତୁ ଆଜି ବର୍ଷା ଲାଗିଥିଲା, ତେଣୁ ଅପରାହ୍ନ ସମୟରେ ସେମାନେ ଆସିକି ସେଠି ପହଞ୍ଚିଥିଲେ। ଉଦ୍ଧାର କାମ ପାଖାପାଖି 2ରୁ 3 ଘଣ୍ଟା ଧରି ଚାଲିଲାଣି ଏବଂ ପାଖାପାଖି ସେ ଯୋଉ ପ୍ରଥମେ ହେଉଛନ୍ତି ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାପରେ ଫାୟାର କୁ ଇନଫର୍ମେସନ କରିଥିଲେ ଏବଂ ଫାୟାର ଟିମ୍ ମଧ୍ୟ ଖୋଜାଖୋଜି କରିଥିଲେ ଏବଂ ଯେତେବେଳେ ସେଥିରେ ସେ ସଫଳ ହେଇପାରିନଥିଲେ, ଯେହେତୁ ବହୁତ ଗଭୀରର ପାଣି ରହିଛି, ପାଖାପାଖି 30-40 ଫୁଟର ପାଣି ରହୁଛି, ସେଥିପାଇଁ ସେମାନେ ବର୍ତ୍ତମାନ ଓଡ୍ରାଫ ଟିମ୍କୁ ମଧ୍ୟ ଡକେଇଥିଲେ। ଓଡ୍ରାଫ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଏପର୍ଯ୍ୟନ୍ତ ସେ ଯୋଉ ନିଖୋଜ ପିଲାର ପତା ମିଳିନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସମୟ ଗଡୁଛି, ରାତି ମଧ୍ୟ ହେବା ପାଇଁ ଯାଉଛି, ତେଣୁ ନିହାତି ପକ୍ଷେ ଭାବରେ ଖୋଜିବା ମଧ୍ୟ ଆ ପରେ ମୁସ୍କିଲ ହେଇପଡିବ ଏବଂ ଲୋକ ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଯାଉଛି କେମିତି ତୁରନ୍ତ ତାକୁ ଉଦ୍ଧାର କରିବେ, ନହେଲେ ରାତିରେ ଖୋଜାଖୋଜି କରିବା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହେବ। ସେଥିପାଇଁ ଖୋଜାଖୋଜିକି ଜୋରସୋର କରିଛନ୍ତି ଓଡ୍ରାଫ ଟିମ୍।
ତ ବହୁତ ବହୁତ ଧନ୍ୟବାଦ ରମେଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ବି ଆଉ ଜଣକୁ ଖୋଜାଖୋଜି କରାଯାଉଛି, ତ କୌଣସି ପ୍ରକାର ପତା ମିଳିପାରୁନାହିଁ।